ଗହୀରମଥାରେ ୨ଟି ଅଲିଭ ରିଡଲେ କଇଁଛଙ୍କ ହେଲା ଜିପିଏସ୍ ଟ୍ୟାଗିଂ। 12 ତାରିଖରେ ଗୋଟିଏ କଇଁଛର ଜିପିଏସ୍ ଟ୍ୟାଗିଂ ହୋଇଥିବା ବେଳେ 13 ତାରିଖରେ ଅନ୍ୟ ଏକ କଇଁଛର ଟ୍ୟାଗିଂ କରାଯାଇଛି। ଏହି ଜିପିଏସ୍ ଟ୍ୟାଗିଂ ଫଳରେ ସାଟେଲାଇଟ୍ ଜରିଆରେ ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ପ୍ରଥମ ଥରେ 15 ବର୍ଷ ପରେ ହେଇଛି। ଦୁଇଟା ଟର୍ଟଲ ଆମେ ଟ୍ୟାଗିଂ କରୁଛୁ, ଗୋଟେ 12 ମାର୍ଚ୍ଚ ରାତିରେ ଆଉ ସେକେଣ୍ଡ ଟର୍ଟଲ ହଉଛି 13 ମାର୍ଚ୍ଚ ରାତିରେ। ଯୋଉଟା କି ଆପଣ ଦେଖିପାରିବେ, ସେଇଥିରେ ଗୋଟେ ଜିପିଏସ୍ ଟ୍ରାନ୍ସମିଟର ଲାଗିଛି। ଆମକୁ ସେ ସାଟେଲାଇଟ ରୁ ଆମେ ତା ଲୋକେସନ ଆମେ ପାଇପାରିବା କୋଉଠି ଯାଉଛି। କାହିଁକି ଏଇନେ ଏଇ ବର୍ଷ ଟର୍ଟଲ ଯଦି ଏଇନେ ଆସିଲା, ଏଇନେ ଯୋଉ ପାଣିକୁ ଭିତରେ ପଶିବ, ତାପରେ ଏଇଟା ନେକ୍ସଟ ଇୟର ହିଁ ଆସିବ। ତ ଆମେ ସେଟା କନଫର୍ମ କରିପାରିବା ନେକ୍ସଟ ଇୟର ସେ ଆସିଲା କି ନାହିଁ, number one thing. And second thing, ଇଏ କୋଉ ଯାଏଁ ଯାଉଛି ବେ ବେଙ୍ଗଲ ଭିତରେ? ଲୋକ କହୁଛନ୍ତି ଶ୍ରୀଲଙ୍କା ଯାଏଁ ଯାଉଥିବ କି କହୁଛନ୍ତି କୋଉଠି ଯାଉଥିବ। ତ we can tag the movement of both the turtles. ସେ କୋଉ ଯାଏଁ ଆଉ କୋଉ ଡେପ୍ଥ ଯାଏଁ, ଆମେ ତା ଡେପ୍ଥ ବି ଦେଖିପାରିବା।